ଇଚ୍ଛାଶକ୍ତି, କିଛି ନୂଆ କରିବାର ଆଗ୍ରହ ଓ ନିରନ୍ତର ଉଦ୍ୟମ ତାଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ତୋଳିଛି। ଜିଲ୍ଲାର ପ୍ରଥମ ଜୈବ କୃଷି ପର୍ଯ୍ୟଟନ କେନ୍ଦ୍ର ଗଢ଼ି ସ୍ୱାବଲମ୍ବୀ ହେବା ସାଙ୍ଗକୁ ଅନ୍ୟ 19 ଜଣଙ୍କୁ ରୋଜଗାର ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର ଗାଁର ମିନର୍ଭା ପୁଥାଳ। ମିନର୍ଭା ନିଜର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାମୀ ପ୍ରମୋଦ ପୁଥାଳଙ୍କ ସହ ମିଶି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନିର୍ମାଣ କରିଛନ୍ତି ଶିକ୍ଷା ମନୋରଞ୍ଜନର ଏକ ଅନନ୍ୟ କେନ୍ଦ୍ର, ଶୁଭା ଜୈବ କୃଷି ପର୍ଯ୍ୟଟନ କେନ୍ଦ୍ର। 98 ଡିସିମିଲ ଜମିରେ ନିର୍ମିତ ହୋଇଛି cottage, dormitory, coffee shop, restaurant, କୃତ୍ରିମ ଝରଣା, ଜଗିଂ, ବୋଟିଂ ଆଉ ସାଇକେଲ ଟ୍ରାକ୍। ମାଛ ପୋଖରୀ ସହିତ ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ ପାଇଁ ତିଆରି ହୋଇଛି ଫିସ୍ ପୁଲ୍ ଭଳି ଆମୋଦଦାୟକ ବ୍ୟବସ୍ଥା।
ମୋ ଶ୍ୱଶୁର ଥିଲେ ଜଣେ ଏଗ୍ରିକଲଚର ଅଫିସର। ତାଙ୍କର ଡେଥ୍ ପରେ ତାଙ୍କର ସ୍ମୃତିକୁ ରଖିବା ପାଇଁ ଆମେ, ମୁଁ ଆଉ ମୋ ଶାଶୁ, ଆମେ ଚାହିଁଲୁ ଏଠୁ ଏଇ ଆମ ଏଇ ଜାଗାଟାକୁ ଗୋଟେ ପାର୍କରେ କରିବୁ। ସେ ପାର୍କରେ ଆମେ ରଖିଲୁ, ମାଛ ରଖିଲୁ, ମାଛ ଚାଷ କରୁଛୁ, ଗୋଲାପ ଚାଷ କରୁଛୁ, ଏମିତି ଅର୍ଗାନିକ୍ ଫାର୍ମିଂରେ ଆମେ କରୁଛୁ, ଅନ୍ୟାନ୍ୟ ଚାଷବାସ କରୁଛୁ। ନିଯୁକ୍ତି ବି ଆମେ ସେମାନେ ବହୁତ ଜଣଙ୍କୁ ଦେଇଛୁ ଏଠି।
ସେ ବହୁତ ସୁନ୍ଦର ଭାବରେ ଏଠି କରିଛନ୍ତି ତାଙ୍କ ଚେଷ୍ଟାରେ। ଆଉ ସେ ଫୁଲ ବଗିଚା ବି କରିଛନ୍ତି। ବହୁତ ଲୋକ ଏଠି ବୁଲିବା ପାଇଁ ଆସୁଛନ୍ତି। ଆଉ ତାଙ୍କର ପୁରା ଫେସିଲିଟି, ପୁରା ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସୁବିଧା ସବୁକୁ ସିଏ ନିଜେ ଦେଖୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କ ମିସେସ୍ ବି ଏଠି ଆସିକି ସବୁବେଳେ ମାନେ ରହୁଛନ୍ତି, ସେ ଦେଖୁଛନ୍ତି।
ଶୁଭା ଏଗ୍ରୋ ଟୁରିଜିମ୍ ପରିସରରେ ବିକଶିତ ହୋଇଛି ସୁନ୍ଦର ଏକ ରୋଜ୍ ଗାର୍ଡେନ। ନାନା ଜାତିର 3500ରୁ ଅଧିକ ଚାରାରେ ବୋଝେଇ ହୋଇଛି ଫୁଲ। ମିନୁପାଲ, ଡବଲ ଡିଲାଇଟ୍, ପ୍ରିନ୍ସେସ୍ ଡି ମୋନାକୋ ଓ ମେଡଗଟ୍ ଭଳି ସବୁଦିନିଆ ଫୁଲରେ ସୁଶୋଭିତ ହୋଇଛି ଉଦ୍ୟାନ। ମାଛ ପୋଖରୀରୁ ମାସିକ ଲକ୍ଷାଧିକ ଟଙ୍କାର ରୋଜଗାର ହେଉଥିବା ବେଳେ ଗୋଲାପ ଫୁଲ ଓ ଚାରା ବିକ୍ରିରୁ ଆସୁଛି ମାସିକ 50,000 ଟଙ୍କାର ଆୟ। ନିଜ ଦିବଙ୍ଗତ ଶ୍ୱଶୁରଙ୍କ ସ୍ମୃତିରେ ନିର୍ମିତ ଏହି କେନ୍ଦ୍ର ଯୁବପିଢ଼ିଙ୍କୁ କୃଷି ଶିକ୍ଷା ସହିତ ପର୍ଯ୍ୟଟନର ମଜା ଦେଉଛି। ଗୋଟିଏ ପରିସରରେ ପ୍ରକୃତିକୁ ଉପଭୋଗ ସହିତ ଜୈବିକ ପଦ୍ଧତିରେ ହେଉଥିବା କୃଷି ଉତ୍ପାଦନ ନିଆରା ଏକ ଛବି ତୋଳିଛି। 2.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ବାଲେଶ୍ୱର ଜିଲ୍ଲାର ପ୍ରଥମ ଏହି ଜୈବ କୃଷି ପର୍ଯ୍ୟଟନ କେନ୍ଦ୍ର ପର୍ଯ୍ୟଟକଙ୍କ ପସନ୍ଦ ପାଲଟିଛି।
ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଲୋକଙ୍କର ଇନକମ୍ ବଢ଼ିବ, ଲୋକମାନେ ଚାଷ ପ୍ରତି ଇଚ୍ଛା କରିବେ। କିନ୍ତୁ ଲୋକମାନଙ୍କୁ ଏମିତି ଚାଷ ଦେଖେଇଲେ ଲୋକ ଚାଷରେ ଖୁସି ହେବେନି। ତେଣୁ ଆମେ ଏଗ୍ରୋ ଇକୋ ଟୁରିଜିମ୍ କରିବାର ପର୍ପୋଜ୍ ହେଲା ଏକ୍ଜାକ୍ଟଲି ସେଇଆ ଯେ ଏଗ୍ରିକଲଚର ଲୋକ ବେନିଫିଟ୍ ପାଇବେ ଯେତେବେଳେ ତାଙ୍କର ବୁଲିବାକୁ ଇଚ୍ଛା ହେବ। ତେଣୁ ଟୁରିଜିମ୍ କନସେପ୍ଟ ଆମେ ସେଇଠୁ ଟିକେ ଆଣିଥିଲୁ। ଯେଉଁମାନେ ଏ ପ୍ରୋଜେକ୍ଟକୁ ଆସୁଛନ୍ତି, କ୍ଲାରିଟି ରହୁ, ସେମାନେ କ'ଣ କଲେ ତାଙ୍କୁ ଅନୁଦାନ ମିଳିବ, କ'ଣ କଲେ ମିଳିବନି। ଏପିକଲରୁ ମୁଁ ବହୁତ ଥର ଫେରିଲୁଣି, ବହୁତ କଷ୍ଟ ପାଇଲୁଣି, ବହୁତ ଲେବୁଲରେ ରିକ୍ୱେଷ୍ଟ କଲୁଣି। ଆଉ ଏଇଟା 19 ଲକ୍ଷ ଟଙ୍କା ମୁଁ ଇଣ୍ଟରେଷ୍ଟ ଆଜି ଯାକେ ଦେଇସାରିଲାଣି।
ମୁଁ ତ ଏଠି 4 ବର୍ଷ ହେଲା କାମ କଲିଣି। ଏଠି ଦରମା ବି ପାଉଛି। ମାଲିକ ବହୁତ କଷ୍ଟରେ ଦେଉଛନ୍ତି ଦରମା। ଏଇ ଅର୍ଗାନିକ୍ର ଆମର ଏଇ ମାଛ ଚାଷ ହେଉଛି, ଆଉ ତାପରେ ମୋର ଗଛ ବି ହେଉଛି। ଅର୍ଗାନିକ୍ର ସବୁ ଔଷଧ ଦିଆ ହେଇକି କରାହେଉଛି, ଖତ, ମାଟି, କୁଟା, ଗୋବର ଏମିତି ସବୁ ଦିଆ ହେଇକି ଅର୍ଗାନିକ୍ର ସବୁ ତିଆରି ଚାଲିଛି। ଆଉ ସବୁ ଲୋକ ଆସୁଛନ୍ତି, ଭଦ୍ରକ ସୋର ପାଖରୁ ବି ଲୋକ ଆସୁଛନ୍ତି, ଏପଟରୁ ବି ଲୋକ ବହୁତ ଆସୁଛନ୍ତି, ରସାପୁରରୁ ଆସୁଛନ୍ତି, ଆଉ ଟାଉନରୁ ବି ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବିକଶିତ ଏହି କେନ୍ଦ୍ର ପାଇଁ ଉଦ୍ଦିଷ୍ଟ ସବସିଡି ଅଦ୍ୟାବଧି ମିଳିନଥିବାରୁ ମିନର୍ଭାଙ୍କ ମନରେ ଦୁଃଖ ରହିଛି। ତୁରନ୍ତ ସବସିଡି ରାଶି ମିଳିପାରିଲେ ଶୁଭାରୁ ମିଳିବ ସୁଫଳ। ବାଲେଶ୍ୱରରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।